ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ବ୍ୟାରେଜରେ ଥିବା ଡ୍ୟାମ୍ ଲଘୁଚାପର ଲଗାଣ ବର୍ଷା ଏବଂ ସମଲ ଡ୍ୟାମ୍ର ଉପର ଭାଗରେ ଥିବା ରେଙ୍ଗାଳି ଡ୍ୟାମ୍ର ଗତକାଲି 6ଟି ଗେଟ୍ ଖୋଲିବା ଦ୍ୱାରା ସମଲ ଡ୍ୟାମ୍ରେ ପାଣିର ମାତ୍ରା ଅତ୍ୟଧିକ ବଢ଼ିବାରେ ଚାଲିଛି। ସମଲ ଡ୍ୟାମ୍ର ସରକାରୀ ସୂଚନା ଅନୁଯାୟୀ 75 ମିଟର ପାଣି ରହିବା କଥା। ତାଠାରୁ ଅଧିକା ପାଣି ହେଲେ ଡ୍ୟାମ୍ର ଗେଟ୍ ଉପର ଦେଇ ପାଣି ନିଷ୍କାସିତ ହେବ। ବର୍ତ୍ତମାନ 24ଟା ଗେଟ୍ରୁ 12ଟି ଗେଟ୍ ଖୋଲାଯାଇଛି। 12ଟି ଗେଟ୍ ଖୋଲିବା ସତ୍ତ୍ୱେ ପାଣିର ମାପ 74.70 ଅଛି। ଆଉ 12ଟି ଗେଟ୍ ମଧ୍ୟରୁ ଦୁଇଟି ଗେଟ୍ 15 ଓ 16 ନମ୍ବର ସମ୍ପୂର୍ଣ୍ଣ ଦୀର୍ଘ 10 ବର୍ଷ ହେଲାଣି ଅଚଳ ହୋଇଅଛି। ବାକି 10ଟି ଗେଟ୍ ମଧ୍ୟରୁ କିଛି ଅଚଳ ହୋଇପଡ଼ିଛି। ପ୍ରଶାସନକୁ ପଚାରିବା ଦ୍ୱାରା ପ୍ରଶାସନ ଏହାର ଉତ୍ତର ଦେଇପାରୁନାହିଁ। ବର୍ଷା ଦିନ ପୂର୍ବରୁ ଏହି ଗେଟ୍ ମରାମତି ପାଇଁ ରାଜସ୍ୱରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ରାଜସ୍ୱ ଟଙ୍କାକୁ ପ୍ରଶାସନ କିଛି ବଡ଼ ଅଫିସର ଏବଂ କଣ୍ଟ୍ରାକ୍ଟର ମହୋଦୟଙ୍କ ପକେଟକୁ ଯାଉଛି। ସମଲ ଡ୍ୟାମ୍ରେ ଲାଗିକି ରହିଥିବା ଡାହାଣ ପାର୍ଶ୍ୱରେ ଓଡ଼ିଶା ପାୱାର କର୍ପୋରେସନ ଲିମିଟେଡ୍ ନାମକ ଏକ 20 ମେଗାୱାଟ୍ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଉଛି। ଅତ୍ୟଧିକ ପାଣି ବଢ଼ିବା ହେତୁ ଏହି 20 ମେଗାୱାଟ୍ର 5ଟି ଟର୍ବାଇନ୍ 2 ଦିନ ହେଲାଣି ବନ୍ଦ ହୋଇପଡ଼ିଛି। ଅନୁଗୁଳ କଣିହାଁରୁ ବୁଦ୍ଧଦେବ ବାହାଦୁର, ଏ ନ୍ୟୁଜ୍ ଓଡ଼ିଆ।
ସମ୍ପୂର୍ଣ୍ଣ ଗେଟ୍ 24ଟାରୁ 12ଟି ଗେଟ୍ ମଧ୍ୟ ବର୍ତ୍ତମାନ ଖୋଲା ହେଇଛି। 12ଟି ଗେଟ୍, ବାକି 12ଟି ଗେଟ୍ ସମ୍ପୂର୍ଣ୍ଣ ଅଚଳ, ଯେଉଁଟାକି ବର୍ତ୍ତମାନ କେଉଁ ମାଧ୍ୟମରେ ସେ ଖୋଲିବେ ସେ ଚିନ୍ତା ବି କରିପାରୁନାହାନ୍ତି। ଆଉ ଦୁଇଟି ଗେଟ୍ ସମ୍ପୂର୍ଣ୍ଣ ଅଚଳ, କେଉଁ ଦିନ ମାନେ ଲକ୍ ହେଇକି ପଡ଼ିଛି। ବର୍ତ୍ତମାନ ଗେଟ୍ ସମସ୍ୟା ଯାହା ତ ହେଉନା କାହିଁକି, ଯଦି ଖୋଲି ଦିଆହେଲା ମଧ୍ୟ ତଳ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଧୋଇ ହେବ।